ସାର୍, ମା ସମଲେଇ ଟେଲିଭିଜନକୁ ଆପଣଙ୍କୁ ସ୍ୱାଗତ। ଆଜି ସମ୍ବଲପୁର ସାମ୍ବାଦିକ ଜିଲ୍ଲା ସାମ୍ବାଦିକ ଭବନରେ ଆଜିର କାର୍ଯ୍ୟକ୍ରମକୁ ନେଇ ସାର୍ ଆପଣଙ୍କ ମତାମତ କ'ଣ?
ଆଜି October 28, Indian Federation Working Journalist, ସର୍ବଭାରତୀୟ ପେସାଦାର ସାମ୍ବାଦିକ ସଂଘର ପ୍ରତିଷ୍ଠା ଦିବସ। ଆଜିର ଦିନରେ 1950 ମସିହାରେ ଏ ସଂଗଠନ ଆରମ୍ଭ ହୋଇଥିଲା। ଅଳ୍ପ କେତେଜଣ ଲୋକଙ୍କୁ ନେଇକରି ଚଳପତି ରାଓ ଆରମ୍ଭ କରିଥିଲେ। ଆଜି ସାରା ଭାରତରେ ପ୍ରତ୍ୟେକ ଜିଲ୍ଲା, ପ୍ରତ୍ୟେକ ସବ୍ ଡିଭିଜନରେ ଏ ସଂଘ ଅଛି। ଆଉ ତାର ସବୁଠୁ ବୃହତ ଏଇଟା ସାମ୍ବାଦିକମାନଙ୍କର ଅର୍ଗାନାଇଜେସନ୍। ଏଠି ଆମେ କେବଳ ସାମ୍ବାଦିକତା ଚର୍ଚ୍ଚା କରୁନୁ, ସାମ୍ବାଦିକମାନଙ୍କର ଦୁଃଖ ଦୁର୍ଦ୍ଦଶା ଏଇଟା କଥା ସମସ୍ତେ ଆମେ କଥା ହେଉଛୁ। ଏବଂ ଏଇଟା ପ୍ରତିଷ୍ଠା ଦିବସରେ ସାମ୍ବାଦିକମାନଙ୍କୁ ଏକ କରିବାର ଆମର ଗୋଟେ ପ୍ରୟାସ ଅଛି। ସାମ୍ବାଦିକମାନେ ନିଜର ପ୍ରତିଷ୍ଠା ପାଇଁ ସେମାନେ ଲଢ଼େଇ କରନ୍ତୁ, ଦାବି କରନ୍ତୁ, ଏହା ହିଁ ଆମର ଉଦ୍ଦେଶ୍ୟ।
ଧନ୍ୟବାଦ।
ଫାର୍ଷ୍ଟ କ୍ଲାସ୍।
ସବୁ ଦେଇଦେଇଛେ।
ତମେ ଏଟା ଯେନ୍ କରିଛ କେନ୍ସି ବି, ହଁ, କେନ୍ସି ବି।
ମିରର ଇଆଡ଼େ ଅଛି। ହଁ, ଏକ୍ୱାଗାର୍ଡ ବି ଲାଗିছে, ଏକ୍ୱାଗାର୍ଡ ଲାଗିছে।
ଆରେ ରୁମ୍ ରେଣ୍ଟ ଚାର୍ଜ କରବେ କି ହେବେ ତ ମାନେ ଏଇଟା ଏନା କୋଉଠୁ ଜାଣିଛି ଯେ।
ଆଜି ନା ନାଇଁ, ଜୟନାରାୟଣ ଆସିବା କଥା ନାଇଁ ଆସିବା କଥା ଆସିଲେ ଧରିଲେ ଏଇଟା ବି ରଖବ, ଚାବି ଅଛେ ଭିତରେ, କନଫିଡେନ୍ସିଆଲ ପଇସା ପତ୍ର ରଖବ।
ନାଇଁ, ମୋର ଜିନିଷ ବି
ହଁ।
ଏଇଟା ତ
This is my office हमारा जब ऑफिस के
ତଲେ ହଁ, କିଚେନ୍ ନା।
ଆଇନ ପାନି ବି।
ଏ ମିଟିଂ ଫିଟିଂ ଲାଗି ଠିକ হয় ଏଇଟା ନାଇଁ?
ନା, ଏଇଟା ଆମର ଅଫିସ ସମଲେଇଙ୍କର ରଖା ହେଲା ସମଲେଇଙ୍କର।
ଆଜି ଏହି କାର୍ଯ୍ୟକ୍ରମ ସମ୍ପର୍କରେ ଆପଣମାନେ ସମସ୍ତେ ଜାଣିଥିବେ ନିଶ୍ଚୟ। ଏହି କାର୍ଯ୍ୟକ୍ରମକୁ ମୁଁ ଆମର ଏହି ସଂଘ ତରଫରୁ ସମସ୍ତଙ୍କୁ ସ୍ୱାଗତ କରୁଛି। ସର୍ଟ ଟାଇମ୍ ନୋଟିସରେ ଆପଣମାନେ ନିଜର ସମୟ ଦେଇ ଆସିଥିବାରୁ, ଯେଉଁମାନେ ଉପସ୍ଥିତ ଅଛନ୍ତି ସେମାନେ କାହାକୁ ଅଜଣା ବା ଅପରିଚିତ ନୁହନ୍ତି, ଆପଣମାନଙ୍କ ସମସ୍ତଙ୍କର ଅତି ପ୍ରିୟ।
ରହୁଛି ଯେ ଖାଲି ଭାବୁଛେ, ଆଜି ପ୍ରଶାନ୍ତ ମହାନ୍ତି ମୋତେ ବିଶ୍ୱାସ ନାଇଁ କଲେ। ଦିନେ ମୁଇଁ ପ୍ରଶାନ୍ତ ମହାନ୍ତିକୁ ସ୍ୱପ୍ନରେ ଦେଖିଲି ଅଛନ୍ତି। ଆମେ ଧୀରେ ଧୀରେ ସମସ୍ତଙ୍କୁ ସମ୍ବର୍ଦ୍ଧନା ଦେଉଛୁ। ଆମେ ପ୍ରାୟ 14 ଜଣଙ୍କୁ ସମ୍ବର୍ଦ୍ଧନା ଦେଇ ସାରିଲୁଣୁ। ଆଜି ବି ପଦମପୁର, ବରପାଲି, ବରଗଡ଼ରୁ ସାମ୍ବାଦିକମାନେ ଆସିଛନ୍ ସମ୍ବର୍ଦ୍ଧନା ଦିଆହେବ। ବନ୍ଧୁ ପ୍ରସନ୍ନ ମିଶ୍ର ଆସିଛନ୍, ମେଘନାଥ ଅନୁରୋଧ କରୁଛେଁ ଆମ ଶିବ ନନ୍ଦ ପୁରୁଖା ସଦସ୍ୟ, ସେ ଆଇଏଫଡବ୍ଲୁଜେ ବାବଦରେ ଆପଣଙ୍କୁ କହିବେ।
ଆଜି ଅତିଥି ଶ୍ରୀଯୁକ୍ତ ବୈକୁଣ୍ଠ ପାଣିଗ୍ରାହୀ, ମୁଇଁ ଜାଣିକିରି ଡକ୍ଟର ନାରାୟଣୀ ପଣ୍ଡାଙ୍କୁ ଅତିଥି ବୋଲି ନାଇଁ କହିବା, ସମ୍ପାଦକ ସାଥୀ ଶଙ୍କର ବେହେରା ବିଷୟରେ ଦୁଇ ପଦ କହିବାର ଲାଗି ମୋତେ କୁହାହେଇଛି। ଭାରତୀୟ ପେସାଦାର ସାମ୍ବାଦିକ ମହାସଂଘ।
ସବୁବେଳେ ପଛାଡ଼େ ରଖିଛ, ସିନେମା ହଉ କି ଟିଭି ହଉ କି ଯାହା ହଉ, କ୍ୟାମେରା ପଛାଡ଼େ ରଖିଛ। କିନ୍ତୁ ଗୋଟେ ଏକ୍ସେପସନ ଥିଲା, ମୁଇଁ କିଶୋର ବାବୁକୁ ନାଇଁ ଚିହ୍ନି ପାରିଲି। ବହୁତ ବର୍ଷର ଗ୍ୟାପ୍ ହଉଛି। ମତେ କେତେ ଟାଇମ୍ ଦବ? 12 ବାଜି 12 ବାଜି 10 ମିନିଟ୍, 20 minute, 25 minute. Okay, great. ଇହାଚିନି ଯେନ୍ ଗୋଟେ ସମୟ ହେଇଛି ସାମ୍ବାଦିକ ମାନଙ୍କର ଲାଗି ବହୁତ ଡିଫିକଲ୍ଟ ଟାଇମ୍। ଆପଣ ସବୁ ଜାଣିଛନ୍ତି, କିନ୍ତୁ ସେଟା ଆଉ ନାହିଁ।
ଯେନ୍ ଯେନ୍ ମାନେ ବି ନ୍ୟୁଜ ପେପର ପାର୍ଟିକୁଲାରଲି ଆଉ ଟିଭି ଚ୍ୟାନେଲ ତ ଆହୁରି ଯେ ସେମାନେ କହୁଛନ୍ କେମିତି ମାଇନିଂ ଲାଇସେନ୍ସ ଦେବା, କେମିତି ଜମି ଦେବା, କେନୁ ଖଣି ଭିତରୁ ଅଧିକା।
କୋଣାର୍କକୁ ଘେରିଦେବା। ସେଠି ଆମକୁ ସବୁ ଦେଖାଲେ। ଗୋଟେ ନୂଆ ଜିନିଷ ସେଠି ମୁଁ ଦେଖିଲି, ଗୋଟେ ଲେଡି ମାନେ ପନିଟେ କଲେ, ଆଜିକାଲି ଯେନ୍ ପନିଟେ କରୁଛି, ଆଉ କୁକୁରଟା ଧରିକିରି ଚାରିଆଡ଼େ ବୁଲିଯିବେ। ଆଉ ଆପଣମାନଙ୍କୁ ମତେ ଅଲଗା ନାଇଁ ଲାଗେ, ନିଜର ଘରର ବାଗି ଲାଗେ। ଆଉ ବାବୁଜୀ ଗୋଟେ କଥା କହିଲେ, ମେଟ୍ରିକ ପାସ୍ କଲେ ସେ ଛାଡ଼ିଦେବେ ଘର।
ଅବସ୍ଥାରେ ଶ୍ରୀ ମିଶ୍ର, ପ୍ରସନ୍ନ ମିଶ୍ର ସେଥିରେ ସମ୍ପୃକ୍ତ ହୋଇଥିଲେ ଏବଂ ପରବର୍ତ୍ତୀ କାଳରେ ସେ ସେଇ ଗଣ ଇସ୍ତାହାର ସମ୍ପାଦକ ମଧ୍ୟ ହୋଇଥିଲେ। ଆଉ ଆମର ସୌଭାଗ୍ୟ, ଶ୍ରୀ ମିଶ୍ରଙ୍କୁ ଆଜି ଏଠାରେ ଆମେ ସମ୍ବର୍ଦ୍ଧିତ କରିବାର ସୁଯୋଗ ପାଇଛୁ। ତାଙ୍କୁ ଅଭିନନ୍ଦନ ମଧ୍ୟ ଜଣାଉଛୁ ଆପଣମାନଙ୍କ ତରଫରୁ। ସେଇ ବରପାଲିର ଆଉ ଜଣେ ସାମ୍ବାଦିକ ଶ୍ରୀ ଅଥୀନ୍ଦ୍ରନାଥ ସେନ, ତାଙ୍କୁ ମୁଁ ଅନୁରୋଧ କରିବି, ସେ ମଧ୍ୟ ମଞ୍ଚକୁ ଆସିବେ ଏବଂ ଆମକୁ ଆମର ଆଉ ଜଣେ ପୁରୁଣା ବନ୍ଧୁ, ବରଗଡ଼ ଜିଲ୍ଲାର ପଦ୍ମପୁର ଅଞ୍ଚଳର ଜଣେ ଦୀର୍ଘକାଳୀନ ସାମ୍ବାଦିକ ଶ୍ରୀଯୁକ୍ତ ରତ୍ନମଣି ସାହୁଙ୍କୁ ଏଠି ଆଜି ଏହି କାର୍ଯ୍ୟକ୍ରମ ଅବସରରେ, ସରି, ରତ୍ନମଣି ଶତପଥୀ, ତାଙ୍କୁ ଏଠି ସମ୍ବର୍ଦ୍ଧିତ।
ଚତୁର୍ଥ ସ୍ତମ୍ଭ ବୋଲିକି ଯେତେବେଳେ କୁହାଯାଏସି ଆଜ୍ଞା, ତାଙ୍କର ସ୍ପିଚ୍ ଦେଲା ବେଳେ ମୁଁ ଶୁଣୁଥିଲି, ମୁଁ ତାଙ୍କୁ ପଚରାମି ବୋଲି ଭାବିଥିଲି, କହିବାକେ ସ୍କୋପ୍ ଦେଲେ ବୋଲେ ସମସ୍ତଙ୍କ ସାମ୍ନାରେ ପଚାରି ଦଉଛେ।
ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା ଆଉ ଆମର ଜିଲ୍ଲା ସାମ୍ବାଦିକ ସଂଘର young president, 74 years, only 74 years। ଆମେ ଯେନ୍ମାନେ ୟଙ୍ଗ ମାନେ କୌଣସି କାର୍ଯ୍ୟକ୍ରମକୁ ଆସବାର୍ ଲାଗି ଚିନ୍ତା କରସନ୍, ସେ ସମୟରେ ସୁଭାଷ ଦାଦା ଫୋନ୍ କରିବେ, କେନେ ଅଛ ବୋଲବେ, ସକାଳ 7 ବଜେ। ହେନ୍ତା ପ୍ରେସିଡେଣ୍ଟ ମାନେ ସମସ୍ତଙ୍କର ଅର୍ଗାନାଇଜେସନରେ ରହୁ ଆଉ
ସେ ଦୀପ ତଳ ଅନ୍ଧାର ବାଗିର ଅବସ୍ଥା ଥିସି। ତ ପରିବାର ଭିତରୁ କିଛି ଗୋଟେ ସାନ୍ତ୍ୱନାମୂଳକ ଇ ଯେନ୍ ରେକଗ୍ନିସନ୍, ଏଇଟା ଗୋଟେ।
ନାଇଁ, ମୁଁ କହିମି, ମିଟିଂରେ କହିଛୁ ବୋଲମି ନା, ମିଟିଂରେ କହିଛୁ। ହୁଁ।